କ୍ଷୀରି ଆଉ ଅମାଲୁ ଭୋଗ ଦିଆଯିବ। ହଁ, ଏ ମହାପ୍ରଭୁ ରାତିରେ ପରା କମ ଖାଆନ୍ତି, ଆଉ କ୍ଷୀରି ଅମାଲୁ ଖାଇବ ପରା। ହଁ, ନାଇଁ ଚଳିବ, କ୍ଷୀରି ଅମାଲୁ ଚଳିବ। ଆଉ ମଦନ ମୋହନ ଆଜ୍ଞାମାଳ ପାଇକି ଜଗମୋହନ ଖଟ ଉପରେ ବିରାଜମାନ କରିବା ପରେ ଗୌଡ଼ବାଡ଼ ସାହି ଲୋକେ ଅନ୍ନ ପ୍ରଥା ପ୍ରସ୍ଥାନ ପ୍ରସ୍ତାବ ପାଳନ କରିବେ। ତେବେ ଆଜି କୃଷ୍ଣ ବଳରାମ ବେଶ, ବଢ଼ିଆ କଥା। ଆଉ କୃଷ୍ଣ ବଳରାମ ଅର୍ଥ କ'ଣ ନା, ଏଇଠି ଗୋଟିଏ ସୁନ୍ଦର କଥା ଆସିଲା ଯେ ଜଗନ୍ନାଥ ମହାପ୍ରଭୁ ନିଜେ କୃଷ୍ଣ ହୁଅନ୍ତି ଏବଂ ବଳଭଦ୍ର ବଳରାମ ହୁଅନ୍ତି, ଏବଂ ଅନ୍ୟ ପକ୍ଷରେ ଆପଣମାନେ ଆସନ୍ତାକାଲି ମଧ୍ୟ ଅଲାମଚଣ୍ଡୀ ମନ୍ଦିରରୁ ଦେଖିବେ ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ବିଜେ, ଶ୍ରୀ ଅଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ବିଜେ ହେବେ, ଆଉ ତାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଯାହା ହଉ, ଆଜି ମହାପ୍ରଭୁଙ୍କର କ'ଣ ନା କୃଷ୍ଣ ବଳରାମ ବେଶ। ଓହୋ, ସତରେ ଆମେ ଜାଣିଛେ ମହାପ୍ରଭୁ କୃଷ୍ଣ ବଳରାମ ଦ୍ୱାପର ଯୁଗର ନୀତି ଭାଦ୍ରବ ମାସରେ ପାଳନ ହେଉଛି ବେଶୀ, ନାଇଁ କି? ଆଉ ଦ୍ୱାପର ଯୁଗର ନୀତି ନୁହଁ, ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯେତିକି, କାରଣ ଜଗନ୍ନାଥ ନିଜେ କୃଷ୍ଣ ହୋଇଛନ୍ତି, ନିଜେ ରାମ ହୋଇଛନ୍ତି, ନିଜେ ନୃସିଂହ, ଜଗନ୍ନାଥଙ୍କଠୁ ସମସ୍ତେ ଅବତାର ନେଇଛନ୍ତି। ଜଗନ୍ନାଥ ହେଉଛନ୍ତି ଅବତାରୀ, ତେଣୁ ଅବତାରୀ ନୀଳଚକ୍ରବାନା ଆମେ। ଓହୋ, କେତେ ସୁନ୍ଦର ଦେଖାଯାଉଛି, ଫରଫର ଉଡ଼ୁଛି ସନ୍ଧ୍ୟା ସମୟରେ, ସନ୍ଧ୍ୟାର ଝଲକ, ସନ୍ଧ୍ୟା ଆସିଲାଣି। ସନ୍ଧ୍ୟା ଯୋଗୁଁ ଏ ସନ୍ଧ୍ୟା ମଧ୍ୟ ଆହୁରି ଆକାଶକୁ ବହୁ ସୌନ୍ଦର୍ଯ୍ୟାନ୍ୱିତ କରୁଛି। ଆଉ ମହାପ୍ରଭୁଙ୍କ ମୁଖମଣ୍ଡଳ ମଧ୍ୟ ଏପଟେ ନୀଳଚକ୍ର, ଏପଟେ ତାଙ୍କ ଆଖି ଚକ୍ର ଗୋଲ ଦେଖାଯାଉଛି। ଆଉ ଭକ୍ତମାନଙ୍କର ସମାଗମ ମଧ୍ୟ ସିଂହଦ୍ୱାର ଗୁମୁଟରେ ଅଛି। ବା ବା ବା। ତାପରେ ପତାକା ଲାଗି ହେଇସାରିଲା ପରେ ସତେ ଲାଗେ ନୂତନ ଯେତେବେଳେ ବସ୍ତ୍ର ଧାରଣ କରିଛନ୍ତି କି ବଡ଼ ଦେଉଳ, ସତରେ ଏଇଭଳି ଲାଗେ ଏ ଦୃଶ୍ୟ। ଇଏ ମଧ୍ୟ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଆଉ ନୀଳ ଆକାଶ, ଆକାଶ ଯେମିତି ଦେଖାଯାଉଛି ସତେ କି ମାନେ ବ୍ଲୁ ସାର୍ଟ ବଢ଼ିଆ ନୁହଁ କି, ଲାଇଟ୍ କଲର୍ ସାର୍ଟ ଯେମିତି ପିନ୍ଧିଲେ ପିଲାମାନେ, ଇଏ ସେମିତି ଆକାଶଟି ମୋତେ ଲାଗୁଛି ସେ ଗୋଟେ ଧଳା ସାର୍ଟରେ ଅଧିକ ଟିକେ ନୀଳ ମଡ଼େଇ ଦେଇଛି ଇଏ ଆକାଶ, ଆଉ ମଝିରେ ମଝିରେ ଟିକେ ଛାପ ଛାପୁଆ ଦେଖାଯାଉଛି। ଏ ସ୍ୱତନ୍ତ୍ର ରଙ୍ଗ ଇଏ, କାରଣ ମେଘ ରହିଛି ତ, ତେଣୁ ଇଏ ସ୍ୱତନ୍ତ୍ର। ନହେଲେ ତ ଧଳା ବହୁତ ଖଣ୍ଡ ଖଣ୍ଡ ହେଇ ଆସୁଥାନ୍ତେ, ସିଏ ଗୋଟେ ସୁନ୍ଦର ଦେଖାଯାଉଥାନ୍ତା ଧଳା ଚେକେ, କିନ୍ତୁ ଇଏ ଲାଗୁଛି ଆକାଶଟି ଅତି ସୌନ୍ଦର୍ଯ୍ୟମୟ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆକାଶ। ତେଣୁ ସନ୍ଧ୍ୟା ଆକାଶରେ ଆମେ ବଡ଼ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଆଜି ପୁଣି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ତେବେ ଦର୍ଶକ, ଆଜି କୃଷ୍ଣ ବଳରାମ ବେଶ ଆଉ ଭାଦ୍ରବ ମାସ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଏ ବେଶ ହେଇଥାଏ। ଆପଣ ଆଗରୁ ଦେଖୁଥିଲେ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ, ଗତକାଲି ଥିଲା ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ, ତା ପୂର୍ବଦିନ ଥିଲା କାଳୀୟ ଦଳନ ବେଶ। ମହାପ୍ରଭୁ ବହୁତ ସୁନ୍ଦର 12 ମାସରେ ମହାପ୍ରଭୁଙ୍କର ଅନେକ 32 ବେଶ, 32 ବେଶ ଭିତରୁ 24 ବେଶ, ପୁଣି 12 ମାସ ନୁହଁ, ଅନ୍ୟାନ୍ୟ ପୁଣି ନାଗାର୍ଜୁନ ବେଶ ସମୟ ଅନୁସାରେ, ସେଥିରେ ପୁଣି ନାଗାର୍ଜୁନ ବେଶ ସମୟ ଅନୁସାରେ ଯେତେବେଳେ ପଞ୍ଚକ 5 ଦିନ ଜାଗାରେ 6 ଦିନ ପଡ଼େ, ସେଠି ନାଗାର୍ଜୁନ ବେଶ ହୁଅନ୍ତି। ତେଣୁ ଇଏ ସବୁ ବିଭିନ୍ନ ପ୍ରକାର ବେଶକୁ ଆମେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରେ। ତେବେ ଭାଦ୍ରବ ମାସର କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀ ମନ୍ଦିରରେ ଠାକୁରଙ୍କ କୃଷ୍ଣ ବଳରାମ ବେଶ ବିବରଣ ଅନୁସାରେ ମହାପ୍ରଭୁଙ୍କର ରଥ ଆମେ ଦେଖୁଛେ, ଲାଇଟ୍ ପଡ଼ିଛି। ଓ ଗୋଟେ ହଳଦିଆ, ଏ ମହାପ୍ରଭୁ ତମର ପଛକେ କର୍ପୂର ଉଡ଼ିଗଲାଣି, କନା ଖଣ୍ଡକ ପଡ଼ି ରହିଛି ଆଉ ନୁହଁ, ଆଉ ହଳଦିଆ ରଥଟି ହଳଦିଆ ଦେଖାଯାଉନି, ଏଥିରେ ସ୍ପଷ୍ଟ ଜାଣି ଯାଉଛି ଜଗନ୍ନାଥଙ୍କ ରଥ, କାରଣ ହଳଦିଆ ବସ୍ତ୍ର ଲାଗିଥାଏ। ଆଉ ଏପଟେ ମହାପ୍ରଭୁ ହଳଦିଆ ନାକୁ ଆସି ନାକଚଣା, ପୁଣି ମସ୍ତକରେ ଗୋଟିଏ ଗୋଟିଏ ଜାଗାରେ ଫୁଲ, ଇଏ ପୁରା ହଳଦୀ ବସନ୍ତ। ଆଉ ବସନ୍ତ ଋତୁରେ ସିନା ହଳଦୀ ବସନ୍ତ ମାନେ, ଆଉ ଏଇ ଋତୁରେ ଭାଦ୍ରବ ମାସରେ ଶରତ ଋତୁରେ କିଛି ଅସୁବିଧା ନାହିଁ। ଯେଉଁଠି ମହାପ୍ରଭୁ ଆସିବେ ସେଠି ଆପେ ଆପେ ବସନ୍ତ ଋତୁ ପ୍ରବାହିତ ହେଇଯିବ। ହଁ, ଆପେ ଆପେ, କିଛି ଅସୁବିଧା। ଆଉ ସେପଟେ ହଳଦିଆ ପଦ୍ମକଢ଼ି ମଝିରେ ହଳଦିଆ ଦେଖନ୍ତୁ, ଇଏ ହଳଦିଆ ଆଜି ଗୋଟେ ହଳଦୀ, ଆମେ ହଳଦିଆ ରଙ୍ଗ ଦେଖିଲେଣି। ତାପରେ ଏଇ ବେଶ ଯେଉଁ କୃଷ୍ଣ ବଳରାମ ବେଶ, ଇଏ ଅତ୍ୟନ୍ତ ପ୍ରାଚୀନ ନୁହେଁ, ବିଶେଷ କରି 7 ଦଶକ ମାନେ 70-80 ପୂର୍ବର କଥା ଇଏ।
ଏଇ ବେଶ ନୁହେଁ ଅତ୍ୟନ୍ତ ପ୍ରାଚୀନ 7 ଦଶକ ପୂର୍ବର, ଓଡ଼ିଆ ମଠ ଯେ ଗୋବର୍ଦ୍ଧନ ବେଶ କରୁଥିଲା ପ୍ରଭୁଙ୍କର। ଓଡ଼ିଆ ମଠ ଗୋବର୍ଦ୍ଧନ ବେଶ ମହାପ୍ରଭୁଙ୍କର କରୁଥିଲା। ତେବେ କ'ଣ ହେଲା? କୌଣସି କାରଣୁ ପରବର୍ତ୍ତୀ କାଳେ ଏହି ବେଶ ବନ୍ଦ ହେଲା। ତାହା ବଦଳରେ ପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ହେଲା। ଏଇ କ'ଣ ଆକାଶ ପୁଣି ନାଲିଆ ଦେଖାଗଲାଣି, ଦିନମଣି ଅସ୍ତ ଗଲେଣି ତ ଆକାଶ ଟିକେ ରକ୍ତବର୍ଣ୍ଣ ଧାରଣ କଲାଣି। ଅସ୍ତ ଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ରାତ୍ରି ଆସିଲାଣି, ବର୍ତ୍ତମାନ କଳା ବେଶ ଧାରଣ କରିକି ଏଇ ଆସୁଛି, କଳା ବୌଦ୍ଧ ଭଳି ଯେମିତି ରାତ୍ରି, ଇଏ ରାତ୍ରି କଳା ଆମେ ଦେଖୁଛେ ମଧ୍ୟ। ଗୋଟେ ବଢ଼ିଆ କଥା ଆପଣ ଦେଖିବେ, ନୀଳଚକ୍ର ତାର ଛାଇ, ଆପଣ ମନ୍ଦିରର ଛାଇ, ଅନେକ କଥା ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଖୋଜିଲେ ସେମିତିରେ ଦେଖିଲେ ଆମକୁ ଛାଇ ଦେଖାଯାଏନି ମନ୍ଦିରର, ତାର ଗଠନ ଶୈଳୀ ଏମିତି। ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏମିତି ବୈଜ୍ଞାନିକ କେମିତି ବୈଜ୍ଞାନିକ ସେ ତିଆରି କରିଥିଲେ ମାନିବାକୁ ପଡ଼ିବ। ତା ଛାଇ ଆପଣ ଖୋଜିବେ ପାଇବେନି। ଆଉ ବାନା ବେଳେବେଳେ ପବନ ପ୍ରବାହିତ, ପବନ ଯେଉଁ ଦିଗ, କାରଣ ପବନ ଯେତେବେଳେ ଘୂର୍ଣ୍ଣାୟମାନ ଅବସ୍ଥାରେ ଥାଏ ସେ ଯେଉଁ ପଟକୁ ହୁଏ ବାନା ସେପଟକୁ ଉଡ଼େ। ଆଉ କେତେ ଏବେ ଦେଖୁଛନ୍ତି, ପୁଣି ଯଦି କେତେବେଳେ ଦେଖିବେ ଆରେ ଏପଟୁ କ'ଣ ଇଏ ଦକ୍ଷିଣ ପଟକୁ ଉଡ଼ୁଛି, ଇଏ ପବନର ଗତିକି ନେଇକି। ତଥ୍ୟରୁ ମିଳଇ ସାଲେପୁର ଥାନା ଖଣ୍ଡସାହି ଜମିଦାର, ଗୋପବନ୍ଧୁ ମିଶ୍ର ଥିଲେ ଅପୁତ୍ରିକ ଆସିଥିଲେ ଶ୍ରୀମନ୍ଦିର। ବଢ଼ିଆ କଥା ଇଏ। ଗୋପବନ୍ଧୁ ମିଶ୍ରଙ୍କ କଥା, ଜଣେ ଭକ୍ତଙ୍କର କଥା, ଜଣେ ଭକ୍ତଙ୍କର ଭାବକୁ ନେଇକି ବୋଧେ ମହାପ୍ରଭୁ ଏ ବେଶ ହେଉଛନ୍ତି କୃଷ୍ଣ ବଳରାମ ବେଶ। ସାଲେପୁର ଥାନା ଖଣ୍ଡସାହି ଜମିଦାର ଦେଇକି ଗୋପବନ୍ଧୁ ମିଶ୍ର ଅପୁତ୍ରିକ ଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ। ଆଉ କେମିତି ଆସିଥିଲେ ନା, ଆରେ ବାহ, ମାଆଙ୍କୁ ଆମେ ଦର୍ଶନ କରୁଛେ। ମା ତୁ କ'ଣ ମାଳ ପକେଇକିରି ମାନେ ଫୁଲ ଦବା କାହା ପାଇଁ ରଖିଛୁ? ସେ କାହାକୁ ଗୋଟେ ଦବ, ଆଉ ବେକରୁ କାଢ଼ିକି ସଜେଇକି ରଖିଛି, କାହାକୁ ଗୋଟେ ହାର ଦବ, କାହାରି ବାଗରେ ଅଛି, କାହା ମୁଣ୍ଡରେ ପଡ଼ିବ। ସୁନା କଳସ ହାତୀ ଢାଳିବା ଯାହା, ଇଏ ମା ମଥାରୁ ଏ ଫୁଲଟି ତା ମୁଣ୍ଡରେ ପଡ଼ିବା ସେଇଆ। ଦେଖାଯାଉ କିଏ ସେ, ସେ କେମିତି ଭକ୍ତ, କେତେ ତପ କରିଛି। ସସ୍ତ୍ରିକ ଆଣିଣ ମହାପ୍ରଭୁ ପାଶେ ଦୁଃଖକୁ ପ୍ରକାଶ କରି, ଗୃହେ ଲେଉଟିଲେ ମନେ ଆଶା ବାନ୍ଧି ସାହା ହେବେ ଦଇତାରି। ସସ୍ତ୍ରିକ ଆସିଥିଲେ ଯେତେବେଳେ ଗୋପବନ୍ଧୁ ମିଶ୍ର ସସ୍ତ୍ରିକ ଆସିଥିଲେ ମହାପ୍ରଭୁଙ୍କ ପାଖରେ ଦୁଃଖକୁ ପ୍ରକାଶ କଲେ, ପ୍ରଭୁ କ'ଣ ମୋର ଦୋଷ, ମୋତେ କାହିଁକି ଇଏ ଦୁଃଖ ଦଉଛ? କିନ୍ତୁ ଏମିତି ହେଲା, ଆମ ମହାପ୍ରଭୁ ହଟିଆ ଠାକୁର ନା, ତାଙ୍କୁ ଯିଏ ଦୁଃଖ ଜଣେଇଲା ସେ ତାଙ୍କ ପାଖକୁ ଯେଉଁ ବିଲ୍ ଗଲା ସେ ବିଲ୍ ପାସ୍ ହେଇଯାଏ। ହଁ, ସେ ବିଲ୍ ପେଣ୍ଡିଂ ପଡ଼ିଛି, ସେ ବିଲ୍ଟା ତ ପାସ୍ ହବ। ଆସିଲା ସେ ଖାତା ଖୋଲିଲା ସେଇଦିନ, ଆଉ ସେଇଦିନ ଖାତା ଖୋଲା ହେଲା। କିଛି ଦିନ ଅନ୍ତେ ବିଭୁଙ୍କ କୃପାରୁ ହୋଇଥିଲା ପୁତ୍ର ଲାଭ, ପ୍ରଭୁଙ୍କ କରୁଣା ଲାଭ କଲେ ସିଏ ଦୟା କଲେ ପଦ୍ମନାଭ। ମହାପ୍ରଭୁଙ୍କ ଦୟାରୁ କିଛି ଦିନ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କଲା। ଯେତେବେଳେ ଜନ୍ମ ଲାଭ କଲା କ'ଣ କରିବେ ନା, ସେତିକି ବେଳେ ଗୋଟେ ବଢ଼ିଆ କଥା ଆସିଛି। ସଦାଶିବ ରଥ ଶର୍ମା ଓ ଲେଖକରଙ୍କ ବିଶେଷ ଅନୁରୋଧରେ ଗିରି ଗୋବର୍ଦ୍ଧନ ବେଶ ପାଇଁ ସିଏ ଗଲେ ଓଡ଼ିଆ ମଠରେ। ଓଡ଼ିଆ ମଠକୁ ଗଲେ, ତାଙ୍କୁ ଅନୁରୋଧ କଲେ ସଦାଶିବ ରଥ ଶର୍ମା ଏବଂ ଅଲେଖ କରଙ୍କ କଥା ଆସିଛି, ତାଙ୍କ ସହିତ ସାକ୍ଷାତ କଲେ ଏବଂ ସାକ୍ଷାତ କରିକି ଓଡ଼ିଆ ମଠକୁ ସେ ଗଲେ। ଗୋବର୍ଦ୍ଧନ ବେଶ ପୁନଃ ପ୍ରଚଳନ ପାଇଁକି ପ୍ରସ୍ତାବ ଦେଲେ, ମଠ ଅଧିକାରୀ ମହନ୍ତ କହିଲେ ବିଘ୍ନ ଘଟିପାରେ କାଳେ। ମଠ ଅଧିକାରୀ ତତ୍କାଳୀନ ସମୟରେ ଯେ ଥିଲେ ସେ କହିଲେ, ଦେଖନ୍ତୁ ଗୋବର୍ଦ୍ଧନ ବେଶ ଯଦି ଆମେ ପୁନଃ ପ୍ରଚଳନ କରିବା, ଇଏ ତ କହିଲେ ଗୋବର୍ଦ୍ଧନ ବେଶଟି ମହାପ୍ରଭୁ ବଢ଼ିଆ ସୁନ୍ଦର ଦେଖୁନାହାନ୍ତି, ଓହ ଧନ୍ୟ ହେଇଯାଇଛି ସତେ ଯେମିତି ଗୋଟେ ନାଉଡଙ୍କିଆ ସାପଟେ ଗୁଡ଼େଇ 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 ଯାଇଛି। ଆଁ ସେ ଖୁଣ୍ଟିରେ ଭଲ ଦେଖାଯାଉନି? ସତରେ କେତେ ସୁନ୍ଦର ଲାଗୁଛି। ରୋଷେଇ ଘର ପଟ ଆମେ ଦେଖୁଛେ, ରୋଷେଇ ଘର ପଟ। ଆଚ୍ଛା, ମାଙ୍କଡ଼ ଗୁଡ଼ା କୁଆଡ଼େ ଲାଖିଗଲେଣି। ହଁ, ଲାଖି ଯାଆନ୍ତୁ, ଲାଖି ଯାଆନ୍ତୁ। ବର୍ଷା ହେଉଛି, ଟୋପି ଟୋପି ପଡ଼ୁଛି, ତେଣୁ ଟିକେ ଟିକେ ବର୍ଷା ପଡ଼ୁଛି। ମହାପ୍ରଭୁ ତାଙ୍କୁ ବି ସେମାନଙ୍କର ଭରଣ ପୋଷଣର ଦାୟିତ୍ୱ ନିଜେ ବହନ କରିଛନ୍ତି। ତେଣୁ ପଶୁ ପକ୍ଷୀ ଚାରିଖାନି ଜୀବକୁ ମହାପ୍ରଭୁ ପାଳୁଛନ୍ତି ନା। ତେଣୁ ଏଠି ମଠ ମହନ୍ତ କହିଲେ ଯେ କାଳେ କିଛି ବିଘ୍ନ ଘଟିପାରେ, ତେବେ ଘଟିଅଛି କେତେ ବିଘ୍ନ ଯେ କହିଲେ ଅଧିକାରୀ ମଠାଧୀଶ, ଆଲୋଚନା କ୍ରମେ ସ୍ଥିର ହେଲା ହେବ କୃଷ୍ଣ ବଳରାମ ବେଶ। ଆରେ ଆଉ ଗୋଟେ ପଟ, ଓହୋ, ଇଏ କଣ ପଟ କେଡ଼େ ସୁନ୍ଦର ଦେଖାଯାଉଛି। ରାତିରେ ସତରେ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ହାଏ, କାହିଁକି ଆଉ ଅମୃତସର ଯିବ ଏତେ ପଇସା ଖର୍ଚ୍ଚ କରି ଗୋଲ୍ଡେନ୍ ଟେମ୍ପୁଲ ଦେଖିବାକୁ? ଏଇ ପା ଘରେ ବସି ରାତିରେ ଆମେ ଯେମିତି ଦେଖୁଛେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପରେ କେତେ ସୁନ୍ଦର ସବୁ ଏଠି, ମାନେ ସୁନା ଫିକା ପଡ଼ିଯିବ, ଫିକା ପଡ଼ିଯାଉଛି। ମୋତେ ଲାଗୁଛି, ମୋ ନିଜସ୍ୱ ମତରେ ମୋତେ ଯାହା ଲାଗୁଛି ମୁଁ କହିଲି। ମୁଁ କହୁନି ଆପଣ ଗୋଲ୍ଡେନ୍ ଟେମ୍ପୁଲ ଯାଉନାହାନ୍ତି କି ମନା କରୁଛି ବୁଲିବାକୁ, ଭଲ କଥା, ଆଉ ବିଭିନ୍ନ ସ୍ଥାନ ବୁଲିବା କଥା କହିବାରୁ ସେ ପଳେଇଲେ। ହଉ ଯାଅ ଯାଅ। ପୁଣି ଆସିଗଲେ ଆମେ ଇଏ ପାଚିରି ପୁରା ଏକଦମ ଯେଉଁଟା ଥିଲା କି ପୂର୍ବ ଆଉ ଦକ୍ଷିଣ କୋଣ, ରୋଷେଇ ଘର କୋଣ, ଆମେ ଅଗ୍ନିକୋଣ, ଇଏ ରୋଷେଇ ଘର ଆମେ ଦେଖୁଛେ। ଆଚ୍ଛା, ତେଣୁ ଯେତେବେଳେ କହିଲେ ମଠ ମହନ୍ତ ବିଭିନ୍ନ ପ୍ରକାର ବିଘ୍ନ ଘଟିଛି, ଆଉ ମଠାଧୀଶ କହିଲେ, ତେଣୁ ବିଚାର ଶେଷ କଲା ଯେ ଗୋଟେ କାମ କରିବା, ମହାପ୍ରଭୁ କୃଷ୍ଣ ବଳରାମ ବେଶ କରିବା। ତେଣୁ ସ୍ୱର୍ଗତ ମିଶ୍ରଙ୍କ ପତ୍ନୀ ଏଥିପାଇଁ କଲେ ବହୁତ ଉଦ୍ୟମ। ପରବର୍ତ୍ତୀ କାଳେ ଏହି ବେଶ କଲା ଶ୍ରୀମନ୍ଦିର ପ୍ରଶାସନ। ତାପରେ ଏଥିପାଇଁ ବହୁ ଉଦ୍ୟମ କରିଛନ୍ତି ଯିଏକି ସ୍ୱର୍ଗତ ମିଶ୍ରଙ୍କ ପତ୍ନୀ ମଧ୍ୟ କିଛି କାଳରେ ମିଶ୍ର ଚାଲିଗଲେ, ତାଙ୍କ ପତ୍ନୀ ମଧ୍ୟ କିଛି ଚେଷ୍ଟା କରିଛନ୍ତି। ତାପରେ ଏ ବେଶ ଶ୍ରୀମନ୍ଦିର ପ୍ରଶାସନ କରୁଛି। ଆଉ କ'ଣ ହୁଏ ନା, ଏଇ ଦିନ ବଳଭଦ୍ର ବଳରାମ ମଧ୍ୟାହ୍ନର ଧୂପ ପରେ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ରୂପରେ ଭଦ୍ରା ଭଗିନୀ ବେଶରେ ଏହି ବେଶ ଲାଗି କରାଯାଏ, ଏହି ବେଶ ଲାଗି କରାଯାଇଥାଏ ଗୋବତ୍ସାଧେନୁ ଚାରଣ। କୃଷ୍ଣ ବଳରାମ ବେଶେ ରହିଥାଏ ବିବିଧ ଉପକରଣ, ବିବିଧ ଉପକରଣ ମାନ ରହିଥାଏ। ଅନେକ ପ୍ରତିମା ହୋଇ ବିରାଜିତ କାଠର ଯେ ସିଂହାସନ, କାଠରେ ନିର୍ମିତ ଗାଈ ଚାରି ଗୋଟି ଗାଈଆଳ ଥାନ୍ତି ଜାଣ। ବଢ଼ିଆ କଥା ଏଠି। ଚାରି ଜଣ ଗୋପ ବାଳକ ସେଠାରେ ଗାଈଆଳ ରୂପେ ରହି, ତାଙ୍କ ସଙ୍ଗେ ବ୍ରହ୍ମା ନାରଦଙ୍କ ସହ ଇନ୍ଦ୍ରଦେବ ଥିଲେ ତହିଁ। ହଁ, ଏଠି ବ୍ରହ୍ମା ନାରଦ ଇନ୍ଦ୍ରଦେବ ମାନେ ଗାଈଆଳମାନଙ୍କ ସହିତ, ନନ୍ଦ ଉପନନ୍ଦ ଆବର ଯଶୋଦା ତାଙ୍କ ସହ ବସୁଦେବ, ଗୋପୀମାନେ ଛାୟା ଗୋପୀମାନେ ମାୟା ଦେବକୀ ରୋହିଣୀ ସର୍ବ। ସହସ୍ର ଚକ୍ଷୁରେ ଇନ୍ଦ୍ରଦେବ ଥାନ୍ତି ଦଣ୍ଡାୟମାନ ଭଙ୍ଗୀରେ, ଚାରି ଗୋଟି ଗାଈ ବାଛୁରୀ ସହିତ ଠାକୁରଙ୍କ ସମ୍ମୁଖରେ। କୃଷ୍ଣ ବଳରାମ ବେଶରେ ଇଏ ଗୋଟେ ସ୍ୱତନ୍ତ୍ର ବେଶର ସାମଗ୍ରୀ କିଏ ବା କହିବା, ଲାଗେ ଚୂଳ ତିନି ଗୋଟି, ତିନିଟି କିରୀଟ ତିନି ଠାକୁରଙ୍କ ଆବର ପେଟ ତିନୋଟି, ତିନି ଠାକୁରଙ୍କ ତିନି ପେଟ ବଢ଼ିଆ ଦେଖାଯାଏ। ଦୁଇ ଶ୍ରୀପୟର ଦୁଇଟି ଶ୍ରୀଭୁଜ ଲାଗେ ଦୁଇ ଭାଇଙ୍କର, ଶ୍ରୀଭୁଜ ଚାରୋଟି ଶ୍ରୀପୟର ଦୁଇ ଲାଗେ ସୁଭଦ୍ରା ମାଙ୍କର। ଜଗନ୍ନାଥଙ୍କର ହସ୍ତରେ ବଇଁଶୀ ସିଙ୍ଗା ବଳଭଦ୍ର ହସ୍ତେ, ପାଶ ଅଙ୍କୁଶ ଚେ ଧରନ୍ତି ସୁଭଦ୍ରା ଅଳକା ଲାଗେ ମସ୍ତକେ। ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଦେଖ ଆହା ଓହୋ, ଇଏ କେଡ଼େ ସୁନ୍ଦର। ଆମେ ଏପଟେ ମଠକୁ ଦେଖୁଛେ। ଇଏ ମଠରୁ ପଡ଼ିଲାଣି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମଠରେ ବର୍ତ୍ତମାନ ଆଳତି ହବ। ମଠ ଭିତରେ ସତେ ଯେମିତି ସୁନାର ପାଚିରି। ଆଁ, ଭିତରଟା ଦେଖିଲେ ସୁନାର ପାଚିରି ଭଳିଆ ଦେଖାଯାଉନି? ସେପଟେ ମେଘନାଦ ପାଚିରି, ଭିତର କାନ୍ଥ ଦେଖନ୍ତୁ। ଓ କବାଟ ବି ସୁନା କବାଟ, ସିଏ ଯାହା ହେଇଛି ହେଇଥାଉ, ଆଉ ସୁନା ଠାକୁର ପରା, ସେ ଯୋଉଠି ତାଙ୍କର ଦୃଷ୍ଟି ପଡ଼ିବ ସବୁ ସୁନା। ଆଉ ଏଠି ତ ଧରିଛନ୍ତି ଗୋଟେ ଗୋଟେ ମିଛ ବାପରେ ଉପରକୁ ଗୋଟେ, ହଁ ବଢ଼ିଆ ଭାବରେ କେଡ଼େ ସୁନ୍ଦର ଭାବରେ ସମସ୍ତେ ଏଠି ଆଳତି ହେଉଛି। ଏ ଆଳତି ଦୃଶ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ପ୍ରଦୀପ ପ୍ରଜ୍ୱଳନ ବା ଧୂପଟି ଦେଉଛନ୍ତି। ଆଉ ସେଇ ଦୃଶ୍ୟକୁ ମଠର ଏପଟେ ମଧ୍ୟ ଘଣ୍ଟ ବାଜୁଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ସିଧା ଟିଭିର ଏକ ଚ୍ୟାନେଲ ଇଏ ଜୟ ଜଗନ୍ନାଥ ଟିଭି, ଯାହାକୁ ଆମେ ଦର୍ଶନ କରୁଛେ। ଆଉ ଭକ୍ତମାନେ ମଧ୍ୟ ଠିଆ ହେଇଛନ୍ତି ସେଠି, ଘଣ୍ଟ ବାଜୁଛି। ଘଣ୍ଟ ବାଜିବା ସହିତ ଏଠି ମୋବାଇଲଟା ଆଉ ଟିକେ ଉଚ୍ଚକୁ ଯେତିକି ବାଟ ହାତ ପାଇବ, ତେଣୁ ତା ଷ୍ଟାଣ୍ଡ ଧରିକିରି। କିନ୍ତୁ ଆପଣମାନେ ଟ୍ରେନ୍ ଫ୍ରେନ୍ରେ ଗଲାବେଳେ ଏ ଭୁଲ କେବେ କରିବେନି, ଦୁଆର ମୁହଁରେ ଥାଇକି କେତେବେଳେ ପ୍ଲାଟଫର୍ମ ଲାଗିଲା ବେଳକୁ ବାଡ଼େଇ ହେଇଯିବ ଖୁଣ୍ଟିରେ। ଇଏ ଯେତିକି ଅଛି ସେଇ ଭିତରେ ଯାହା ଯେମିତି, କାରଣ ଗୁଡ଼େ ସବୁ ନେବା ପାଇଁ, ସେଲ୍ଫି ଫେଲ୍ଫି ନେବା ପାଇଁ, ଫଟୋ ଫଟୋ ଉଠାଇବା ପାଇଁ ଭାରି ଅଘଟଣ ଘଟୁଛି। କିନ୍ତୁ ଏଠି ଚଳିବ, ଏଠି ଖୋଲା ଅଛି, ଜାଗା ଅଛି ସବୁ, ତେଣୁ ଯେତିକି ଉଚ୍ଚରୁ ଯିବ। ତେଣୁ ଆପଣ ଦେଖୁଛନ୍ତି ମଠରୁ ଏ ଯେଉଁ ଆଳତିଟି କରୁଛନ୍ତି, ଇଏ ଗୋଟିଏ ସୁନ୍ଦର ଆଳତିର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଆଳତି ଚାଲିଛି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପୁଣି ଭିତରେ ଘଣ୍ଟ ବାଜିକି ଆଳତି, ସେଠି ପାର୍ଶ୍ୱ ଦେବତା ଯିଏ ଅଛନ୍ତି ତାଙ୍କ ପାଖରେ ଆଳତି। ତେଣୁ ଭକ୍ତମାନେ ସମସ୍ତେ ଏଇଠି ଆଳତି ପ୍ରାପ୍ତି ହେଲେ, ଯିଏ ଯେମିତି ଦେଖନ୍ତୁ ଆଳତି ନେଉଛନ୍ତି। ଆଳତିର ଅର୍ଥ କ'ଣ? ଏଠି ଅଗ୍ନିଶିଖାକୁ ଦେଖୁଛନ୍ତି ଯେ ତମେ ଯେମିତି ଉର୍ଦ୍ଧ୍ୱଗାମୀ ହେଉଛ, ଆମର ପ୍ରତ୍ୟେକ କାର୍ଯ୍ୟ ସତ୍ କାର୍ଯ୍ୟ ଉର୍ଦ୍ଧ୍ୱଗାମୀ ହେଉ, ଆଉ ମନ ସଦାବେଳେ ଉଚ୍ଚ ଆଶା ପୋଷଣ କରୁ ଆଉ ପରମାର୍ଥିକ ଆଶା ପୋଷଣ କରୁ। ସମସ୍ତେ ଏଇ ଆଳତି ନେଲେ ଭକ୍ତମାନେ, ଆପଣ ଦେଖୁଥିଲେ। ଏଇ ମଠରୁ, ଯେଉଁ ମଠ କି ଆମର ସିଂହଦ୍ୱାର ସାମ୍ନାରେ ମଠଟି। ତେବେ ମହାପ୍ରଭୁଙ୍କର ବେଶ କେମିତି କ'ଣ ଥାଏ ପୁଣି ଟିକେ ଯିବା ଆଳତି। ତାପରେ ସେ ଗଲେ ଏପଟେ ଦେଇଦେଲେ ପିଲାଙ୍କୁ ସମସ୍ତେ, ସେ ତାଙ୍କର ଆଳତି ସବୁ ଯିଏ ଯେମିତି ଅଛନ୍ତି ଟିକେ ପାଇଯିବେ। କର୍ଣ୍ଣର କୁଣ୍ଡଳ ଆସେ 3 ହଳ, ଅଣ୍ଟା ପଟି 3 ଗୋଟି, ହାତ ଫେର 8 ଗୋଟି, ତା ସାଙ୍ଗରେ ବାଜୁଥାଏ 6 ଗୋଟି, ବାହୁରେ ବାଜୁ ଯେ ଥାଏ ବାଜୁ ବନ୍ଦେ 3 ଗୋଟି ଲାଗେ କାନି, ଫେର 2 ଗୋଟି ନାକୁ ଆସି ସହ ସୂର୍ଯ୍ୟ ଚନ୍ଦ୍ର ହଳ 3, 3 ହଳ ସୂର୍ଯ୍ୟ ଚନ୍ଦ୍ର। କର୍ଣ୍ଣର ଶିକୁଳି 4 ଗୋଟି ଆସେ, 3 ଗୋଟି ପା ପଦ୍ମ, କଳା କନା ଥାଏ 32 ମିଟର, ସୋଲରେ 200 ପଦ୍ମ, 200 ପଦ୍ମ କେବଳ ସୋଲରେ ତିଆରି ହେଇଥାଏ। ଯାହା ହଉ। ଆଉ ଏପଟେ ଆମେ ତ ରୋଷେଇ, ଆଉ ରୋଷେଇ ଘର ହଉ, ମହାପ୍ରଭୁଙ୍କର ଅଛି ଆଗକୁ ସନ୍ଧ୍ୟା ଧୂପ ଅଛି। ମହାପ୍ରଭୁଙ୍କର ଆଗକୁ ସନ୍ଧ୍ୟା ଧୂପ, ବଡ଼ ସିଂହାର ଧୂପ ଅଛି। ତେଣୁ ତାରି ଭିତରେ ପ୍ରସାଦ ପ୍ରସ୍ତୁତି। କାଠର ନିର୍ମିତ କ୍ଷୁଦ୍ର ସିଂହାସନ ଏକ ଗୋଟି ଗଢ଼ା ହୁଏ, ରତ୍ନ ସିଂହାସନ ଦୁଇ ପାରୁସରେ ପ୍ରତିମାଙ୍କ ବିଜେ ହୁଏ। 4 ଗୋଟି ଗାଈ 4ଟି ବାଛୁରୀ ଠାକୁରଙ୍କ ସମ୍ମୁଖରେ, ପଟା ଓ ସୋଲରେ ନିର୍ମିତ ହୋଇଣ ଦଣ୍ଡାୟମାନ ଭଙ୍ଗୀରେ। ଏଇ ଯୋଉ ଏଇ ମଣ୍ଡପଟା କ'ଣ କହିଲେ ମନେ ପଡ଼ୁଛି ଆପଣଙ୍କର? ଟିକେ ମନେ ପକାନ୍ତୁ, ମନେ ପକାନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଆ ଭେଟ ମଣ୍ଡପ କ'ଣ ଆପଣମାନେ ଦେଖୁଥିଲେ ସବୁ? ମହାଲକ୍ଷ୍ମୀ ଆସିଲେ ମନେ ପଡ଼ିଯିବ। ନୀଳାଦ୍ରି ବିଜେ ଦିନ, ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପରେ ଏଇଠି ଦେଖୁନଥିଲେ? ଭେଟ ମଣ୍ଡପ ଯେଉଁ ନୀଳାଦ୍ରି ବିଜେ ଦିନ ମା ଏଠି ବସି କେତେ କ'ଣ ତ କହିଦେଇ ଗଲେ ପ୍ରଭୁଙ୍କୁ। ହଁ ପରା, ମାଙ୍କର ମନ ଭାରି କୋମଳ, ଓ ହୃଦୟଟା ମହାପ୍ରଭୁ ଦେଇ ଦେଇଛନ୍ତି କୋମଳ, ଆଉ ମୁହଁଟା ତ ଇସ୍ପାତ ଭଳିଆ ତାଙ୍କ ମୁହଁ। ଓହୋ, ସେଇଥିପାଇଁ ଯେତେବେଳେ ବାହାଘର ହୁଏ ସିଏ ଗୋଟିଏ ଦିନ କାନ୍ଦି କାନ୍ଦି ମୂର୍ଚ୍ଛା ଯାଆନ୍ତି, ଦାନ୍ତ ବାଟି ପଡ଼ିଯାଏ, ଏତେ କାନ୍ଦ, ସବୁ କାନ୍ଦ ତକ ସେଇଠି ସାରି ଦେଇଥାନ୍ତି। ଦୁଲା ବସିଥିବ ଆଉ ସେ ତାର ଖୁସିରେ ବସିଥିବ, ଯାହା ହେଉଛି ଆଜି ବାହା ହେଇକି ଆସିଲି। ତାପରେ ତ ତାଙ୍କ କାନ୍ଦ ସେଇଦିନ ସରିଲା, ଆଉ କାହିଁ କ'ଣ ହବ କି, ତାପରେ ତ ସେ କାନ୍ଦିବେ। ଆଉ ମହାପ୍ରଭୁଙ୍କୁ ଠିଆ କରିଦେଲେ ନା। ମହାପ୍ରଭୁ ଯାଇଛନ୍ତି 9 ଦିନ ଯାତ୍ରାକୁ, ରହିଗଲେ 4 ଦିନ, ହଉ 13 ଦିନରେ ତ ଫେରୁଛନ୍ତି। ଫେରିଲେ ଆଉ ସିଏ କଥା କିଏ ଶୁଣୁଛି? ତମେ ସେମିତି ଠିଆ ହେଇଥ, ଭରସା ହଉ ସେ ଯାହା ହେଉଛି ହଉ, ତମେ ଠିଆ ହେଇଥ, ଆଗ ତମ କଥା ବୁଝା ହବ। ଠିଆ କରିଦେଲେ। ବେଶେ ବଳଭଦ୍ର ଜଗନ୍ନାଥଙ୍କର ଦୁଇ ହସ୍ତ ହୋଇଥାଏ, ମା ସୁଭଦ୍ରାଙ୍କ ଚାରି ହସ୍ତ ହୋଇ ସିଂହାସନ ଶୋଭା ପାଏ। ବଢ଼ିଆ ସୁନ୍ଦର ଇଏ। ରତ୍ନବେଦୀ ପରେ କାଷ୍ଠ ସିଂହାସନେ ଜମ୍ବୁରାରେ ଆଚ୍ଛାଦିତ, ଉପବେଶନ ଭଙ୍ଗୀରେ ବସିଥାନ୍ତି ଆମ ସୁଭଦ୍ରିକା ମାତ। ଏପଟେ ଅରୁଣ ସ୍ତମ୍ଭ, ହାତ ଦୁଇ ହାତକୁ ଯୋଡ଼ିକି ରହିଛନ୍ତି ଅରୁଣ, ଉରୁ ନାହିଁ। ଅରୁଣ ସ୍ତମ୍ଭ ଉପରେ 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ। ଏଇ ଯେଉଁ ମଣ୍ଡପଟି ଦେଖିଲେ, ଏ ମଣ୍ଡପଟି କ'ଣ? ଚାହାଣୀ ମଣ୍ଡପ। ସେ ଥିଲା ଭେଟ ମଣ୍ଡପ, ଇଏ ହେଉଛି ଚାହାଣୀ ମଣ୍ଡପ। ଆଉ ଏଠି ଆଗ କିନ୍ତୁ ବ୍ରାହ୍ମଣମାନଙ୍କର ଲୀଳା, ରଥ ପ୍ରତିଷ୍ଠା ନୀତି ହୋମ ଏଠି ହୁଏ, ମଙ୍ଗଳାର୍ପଣ ହୋମ ଏଠି ସବୁ ହୁଏ। ତାପରେ ନୀତିରେ ତାପରେ ମା ଆସିକି ଏଠି ଚାହିଁଦେବାରୁ, କିନ୍ତୁ ଇଏ ସବୁ ଗୋଟେ ପଟେ, କିନ୍ତୁ ମା ଚାହିଁଛନ୍ତି ବୋଲି ତା ନାଁ ଚାହାଣୀ ମଣ୍ଡପ। ମା ଏଇଠି ଚାହିଁଦେବେ। ଆଉ ସତ କଥା, ଆଉ ଲେଡ଼ିଜ୍ ମାନେ ଯାହା କରିବେ ସେଇଟା ତ ପ୍ରଥମ ସେଇ ନାଁ ରହିଯିବ, ଆଉ ଅଗ୍ର ଅଧିକାର ଆଉ ନୁହଁ। ଆଉ ଆଗ ରଥଯାତ୍ରା ନା ଆଗ ଚାହାଣୀ? ନା, ଲେଡ଼ିଜ୍ ଫାଷ୍ଟ ପରା। ଇଏ ବାଇଲ ମହାପ୍ରଭୁ ବନେଇଛନ୍ତି ଚାହାଣୀ ମଣ୍ଡପ, ତା ନାଁ ଦେଇଛନ୍ତି, ତା ନାଁ ଭେଟ ମଣ୍ଡପ। ସେଠି ଠିକ୍ ଅଛି, ଗୋଟିଏ ନୀତି ଅଛି, ଭେଟ ହେବେ ସେ ଭେଟ ମଣ୍ଡପ।